କ'ଣ ରେକର୍ଡ଼ିଂ ଚାଲିଲା, କେମିତି କ'ଣ?
ଆଜି ଏବେ ତ ଗଲା ମୋର କଳାବତୀ ରସବତୀ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ଆଉ ଆଜି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ରୋସରା ଷ୍ଟୁଡ଼ିଓରେ ଗୋଟେ ନୂଆ ଡବ୍ ହେବାକୁ ଯାଉଛି। ଗୋଟେ ବହୁତ ରୋମାଣ୍ଟିକ୍, ବହୁତ ସୁନ୍ଦର ଗୀତ ହେବାକୁ ଯାଉଛି। ଆଉ ମୋ ମାଇ ଫେଭରେଟ୍ ସିଙ୍ଗର ସନ୍ଦୀପ କୁମାର ଦାସ ଆଉ ଅନୁରାଧା, ତ ବହୁତ ବହୁତ ବଢ଼ିଆ ସିଙ୍ଗର ସେ, କାହିଁକିନା ମୁଁ ଏ ଗୀତ ପାଇଁ ତାଙ୍କୁ ଚୁଜ୍ କରିଛି। ଆଉ ବହୁତ ସୁନ୍ଦର ଗୀତ ବି ତାଙ୍କର। ମୁଁ ଯେତିକି ଆଗରୁ ଗୀତ ଶୁଣିଛି, ବହୁତ ସୁନ୍ଦର ଗୀତ ବୋଲୁଛନ୍ତି। ତ ଫାଇନାଲି ମୋ ଚ୍ୟାନେଲ୍ ପାଇଁ ଆଜି ବା ସିପୁ ପୂଜା କ୍ରିଏସନ୍ ଚ୍ୟାନେଲ୍ ପାଇଁ ଆଜି ଗୋଟେ ନୂଆ ସଙ୍ଗରେ ଡବ୍ ହେବାକୁ ଯାଉଛି ରୋସରା ଷ୍ଟୁଡ଼ିଓରେ। ତ ଚାଲନ୍ତୁ ଯିବା। ତ ମୁଁ ଫାଇନାଲି ମୋ ଘରେ ସବୁ କାମ ଫାମ ସରିଗଲାଣି, ତ ରେଡ଼ି ହେଇଗଲାଣି। ମୁଁ ତ ଏବେ ବାହାରିଲି, ପ୍ରାୟ 4ଟା ବାଜିଗଲାଣି। ତ 4ଟାରେ ମୋର 5ଟାରେ ଡବ୍ ଅଛି, ତ 3ଟାରୁ ମୁଁ ଏବେ ଯିବାକୁ ବାହାରିଗଲାଣି। ତ ଯେଉଁ ବହୁତ ଦିନ ଧରି ବ୍ଲଗ୍ ଆସିପାରୁନଥିଲା, କାହିଁକିନା ମୁଁ ବହୁତ କାମରେ ବି ବହୁତ ବ୍ୟସ୍ତ ରହୁଛି। 10 ଦିନ 15 ଦିନ ପରେ ବ୍ଲଗ୍ ଆସୁଛି, ବ୍ଲଗ୍ ବି ଠିକ୍ସେ କରିପାରୁନି, ବହୁତ ସମୟ ଅଭାବ। କାହିଁକିନା ମୁଁ ଗୋଟେ ବିଜନେସମ୍ୟାନ୍, କାହିଁକିନା ବିଜନେସ୍ ମୋ କାମ ସରିଲା ପରେ ମୋତେ ଯେତିକି ଟାଇମ୍ ମିଳେ, ତାପରେ ମୁଁ ୟୁଟ୍ୟୁବରେ ବ୍ଲଗିଂ କରେ ବା ମୋ ମ୍ୟୁଜିକ୍ କାମ ଟାଇମ୍ ଦିଏ। ତ ମୋତେ ସେତିକି ସମୟ ଆଗ ଫାଷ୍ଟ ମୁଁ ପ୍ରାୟୋରିଟି ଦିଏ ମୋ ବିଜନେସ୍ ଉପରେ, ତାପରେ ମାନେ ଯେତିକି ଯାହା ଟାଇମ୍ ମିଳେ ମୁଁ ସେତେ ଟାଇମ୍ ଦିଏ। ତ ଫାଇନାଲି ଯାହା ବି ହଉ, ଏତିକି ଭଲ ପାଇବା ଦିଅନ୍ତୁ ଯେ କି ମୁଁ ବହୁତ ବହୁତ ଲେଟ୍ରେ ବି ବ୍ଲଗ୍ଟା ବନଉଛି, କାହିଁକିନା ବହୁତ ଦିନ ଧରି ବ୍ଲଗ୍ ବନେଇ ପାରୁନଥିଲି। ଆଜି ଗୋଟେ ବ୍ଲଗ୍ ବନେଇଲି। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏମିତି ମୁଁ ଆମ ଚ୍ୟାନେଲ୍ ସିପୁ ପୂଜା କ୍ରିଏସନ୍ ଆଉ ସିପୁ ପୂଜା ବ୍ଲଗ୍ ଚ୍ୟାନେଲ୍ ବହୁତ ଆଗକୁ ଯାଉ। ଆପଣମାନଙ୍କ ଆଶୀର୍ବାଦ ଥିଲେ ସବୁ ହେଇପାରିବ। ତ ଫାଇନାଲି ସେଠି ଜଣାପଡ଼ିବ କେମିତି ଡବ୍ ଚାଲିଛି, କେମିତି କ'ଣ ଚାଲିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମ୍ ସାରା ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଦେଖିବା ରୋସରା ଷ୍ଟୁଡ଼ିଓରେ।
ଆଜି ଡବିଂ ଅଛି।
ଡବିଂ ଅଛି। ତ ଫାଇନାଲି ତ
ଫାଇନାଲି ଆମେ 3ଟା ବେଳୁ ୱେଟ୍ କରୁଛୁ।
ୱେଟ୍ କରୁଛୁ ତ।
7ଟା ବାଜିଲାଣି, ଦେଖାଯାଉ। ଆଉ ଭିତରେ ବିଷ୍ଣୁ ଭାଇଙ୍କର ଗୋଟେ ମସ୍ତ ସଙ୍ଗ ଚାଲିଛି, ତାପରେ ଆମର ସମ୍ବିତ ଭାଇଙ୍କର ଆବାଜଟା ରେକର୍ଡ ହବ।
ଚାଲିବ। ଅନୁରାଧା ବି ଅଲରେଡ଼ି ବି ଅଛନ୍ତି ଏଥିରେ।
ଅଛନ୍ତି।
ତ ଫାଇନାଲି ଦେଖିବା। ଓକେ, ଡନ୍। ବହୁତ ବଢ଼ିଆ ଡବ୍ ହେବାକୁ ଯାଉଛି।
ଆଉ ବହୁ ମାତ୍ରାରେ ସେୟାର କରିବେ, ଓକେ।
ଆଉ ଏଇ ଗୀତଟା ବି ଆମକୁ ଶୁଣିଲା ପରେ ଆପଣ ତ ଜାଣିପାରିବେ ଗୀତଟା କେତେ ସୁନ୍ଦର ହେଇଥିବ। ତ ଦେଖାଯାଏ, ଏ ଭାଇ ସମ୍ବିତ ଭାଇ ପଳେଇ ଆସିଲାଣି, ତ ଦେଖିପାରୁଥିବେ। ତ ଫାଇନାଲି ଦେଖିବା। ତ ଚାଲନ୍ତୁ ଯିବା ଡବିଂ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଡବ୍ ଚାଲିଛି, ଆ ପରେ ଆମର ଡବ୍ ଚାଲିବ। ତ ଫାଇନାଲି ଆଉ ଜଣଙ୍କର ଡବ୍ ଚାଲିଛି, ତ ଦେଖିପାରୁଥିବେ ଡବିଂ ଚାଲିଛି, ବିଷ୍ଣୁ ଭାଇଙ୍କର ଚାଲିଛି ପ୍ରୋଗ୍ରାମିଂ। ତ ଦେଖିପାରୁଥିବେ ରୋସା ଷ୍ଟୁଡ଼ିଓ ଏଇଟା। ତ ରୋସା ଷ୍ଟୁଡ଼ିଓରେ ଆମର ଆ ପରେ ସେକେଣ୍ଡ ଗୀତଟା ଅଛି। ତ ବହୁତ ଜଲ୍ଦି ଏକ୍ସାଇଟେଡ଼, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ସେ ଗୀତଟା ଏତେ ସୁନ୍ଦର ହେଇଛି ଶୁଣିବାକୁ। ତ ଆମେ ତ ଶୁଣିଛୁ, ଦେଖିବା।
ଏଇଟା ବଜା, ମୁଁ କହୁଛି।
ଟିକେ ମତେ ଶୁଣେଇବେ, ମୁଁ ଭୁଲିଗଲିଣି।
ତୁ କହିଦେ ଆସି ମୋର ହବୁ ବୋଲି।
ମୋର ହବୁ ବୋଲି, ମୋର ହବୁ ବୋଲି। ପ୍ରେମ ପ୍ରେମ ପ୍ରେମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନୁରାଧାଙ୍କର ଡବ୍ ଚାଲିଛି। ତ ଦେଖିବେ, ଫାଇନାଲି ଆମ ଡବ୍ ଆରମ୍ଭ ହେଇଗଲାଣି। ତ ଫାଇନାଲି ଚାଲନ୍ତୁ ଯିବା, ଦେଖିବା।
ମୋର ହବୁ ବୋଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ରୋସା ଷ୍ଟୁଡ଼ିଓରେ ଡବ୍ ଚାଲିଛି। ତ ଦେଖିପାରୁଥିବେ, ତ ବହୁତ ହି ବହୁତ ହି ବହୁତ ହି ସୁନ୍ଦର ଗୀତ ଡବ୍ ହେଇସାରିଛି। ତ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଜବରଦସ୍ତ। ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଆପଣ ଶୁଣିଲା ପରେ ହିଁ ଜାଣିପାରିବେ। ଏହାର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବିଷ୍ଣୁ ଭାଇ ବି ଏ ଗୀତଟି ବହୁତ ଭଲ ଲାଗିଲା ବୋଲି ବୋଲିଲେ, ବହୁତ ସୁନ୍ଦର ବି ହେଇଛି। ବିଷ୍ଣୁ ଭାଇ ଶୁଣୁଛନ୍ତି, ତ ଦେଖିପାରୁଥିବେ ଅନୁରାଧାଙ୍କର ଗୀତ ବୋଲୁଛନ୍ତି ଆଉ ବିଷ୍ଣୁ ଭାଇ ଶୁଣୁଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ବହୁତ ସୁନ୍ଦର ହେଇଛି, ତ ଆପଣମାନେ ଶୁଣିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର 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 ରେକର୍ଡ଼ିଂ ଚାଲିଛି। ତ ଦେଖିପାରୁଥିବେ, ସମ୍ବିତ ଭାଇଙ୍କର ଏବେ ଚାଲିଛି ରେକର୍ଡ଼। ତ ଫାଇନାଲି ଦେଖିପାରୁଥିବେ।
ମୁଁ ତୋ ପାଖରେ। ତୁ କହିଦେ ଆସ, କହିଦେ ଆସି ମୋର ହବୁ ବୋଲି।
ତ ଫ୍ରେଣ୍ଡସ୍, ଫାଇନାଲି ଡବ୍ ଲାଷ୍ଟ ସରିବାକୁ ହେଲାଣି। ତ ଦେଖିପାରୁଥିବେ, ତ ଫାଇନାଲି ଡବ୍ ସରିଲା ପରେ ଆଉ କିଛି ସମୟ ପରେ ଗୋଟେ ବିଷ୍ଣୁ ଭାଇ ସହିତ ମିଟ୍ କରିବା। ବିଷ୍ଣୁ ଭାଇ କ'ଣ କହୁଛନ୍ତି ଆମ ଚ୍ୟାନେଲ୍ ପାଇଁ, ତ ଚାଲନ୍ତୁ ଯିବା। କ'ଣ ରେକର୍ଡ଼ିଂ ଚାଲିଲା, କେମିତି କ'ଣ?
ଆଜି ଏବେ ତ ଗଲା ମୋର କଳାବତୀ ରସବତୀ, ଭାଇଙ୍କର ଚମ୍ପାବତୀ କେବେ ଗାଇବେ ଜାଣିନି।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ଭାଇଙ୍କର ଯୋଉ ଅନୁରାଧାଙ୍କର, ଯୋଉ ସୁନ୍ଦରୀ ଅନୁରାଧା ହିରୋଇନଙ୍କର ଯୋଉ ଗୀତ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଆଉ ଏତେ ବଢିଆ ଗୀତ ହେଇଛି, ମାନେ ବିଶ୍ୱାସ କରନ୍ତୁ, ମାନେ ବହୁତ ଭଲ ଲାଗିଲା। ଆଉ ଭାଇଙ୍କର କାମ ମୋତେ ବହୁତ ପସନ୍ଦ ଆସିଲା। ମୋର ଏତିକି, ମହାପ୍ରଭୁ, ସେ ତ ମହାପ୍ରଭୁଙ୍କ ପାଖ ଲୋକ, ପୁରୀ ଲୋକ। ମୁଁ ମହାପ୍ରଭୁଙ୍କ ପ୍ରାର୍ଥନା ଏତିକି, ନେକ୍ସଟ ଗୀତ ଯେତେବେଳେ ଆମେ କରିବା, ସେମ୍ ଅନୁରାଧା ସାଙ୍ଗରେ ହଉ ଆଉ ଟିକେ ବେଷ୍ଟ ଗୀତ ହଉ।
ଠିକ ଅଛି, କରିବା ଆଉ ନିଶ୍ଚୟ।